ବଲାଙ୍ଗିର ସାଇବର ପୋଲିସ ହାତରେ ସାଇବର ଠକ। ଦୁଇଟି ଆକାଉଣ୍ଟରୁ ୫ କୋଟି ଟଙ୍କା ଠକେଇ ସନ୍ଦେହରେ 992 ଆକାଉଣ୍ଟ। ଦୁଇ ସାଇବର ଠକ ଗିରଫ। କାର ଓ ଦୁଇଟି ବାଇକ୍ ସହ ବିପୁଳ ପରିମାଣର ଚେକବୁକ୍, ପାସବୁକ୍ ଏବଂ ଏଟିଏମ୍ କାର୍ଡ ଜବତ କରିଛି ସାଇବର ପୋଲିସ। ବଲାଙ୍ଗିର ସଦର ଥାନା ଚୁଡ଼ାପାଲି ଗାଁର ଦେବାଶିଷ କାନ୍ତି ଓ ସୌମ୍ୟରଞ୍ଜନ କବାଟ ଗରିବ ନିରୀହ ଲୋକଙ୍କୁ ପ୍ରଲୋଭନ ଦେଖାଇ ବିଭିନ୍ନ ବ୍ୟାଙ୍କରେ କର୍ପୋରେଟ୍ ଓ କରେଣ୍ଟ ବ୍ୟାଙ୍କ ଆକାଉଣ୍ଟ ଖୋଲାଉଥିଲେ। କିଛି ଟଙ୍କା ସେ ଲୋକଙ୍କୁ ଦେଇ ବ୍ୟାଙ୍କ ଆକାଉଣ୍ଟ, ପାସବୁକ୍, ଚେକବୁକ୍ ଓ ଏଟିଏମ୍ କାର୍ଡ ପଶ୍ଚିମବଙ୍ଗ ସାଇବର ଠକଙ୍କୁ ଦେଉଥିଲେ। ଏମାନେ ଏଜେଣ୍ଟ ହୋଇ ପ୍ରତି ଆକାଉଣ୍ଟରେ ୫ରୁ ୭ ହଜାର ଟଙ୍କା ପାଉଥିଲେ। ସିଆଇଡି, ସିବିଆଇ ତଦନ୍ତ ପରେ ଏହି ଜଣାପଡ଼ିଥିଲା, ଅଭିଯୁକ୍ତମାନେ ଜାଲ ଡକ୍ୟୁମେଣ୍ଟ ବ୍ୟବହାର କରି ଏକାଧିକ ବ୍ୟାଙ୍କ ଆକାଉଣ୍ଟ ଖୋଲିବାରେ ସମ୍ପୃକ୍ତ ଥିଲେ। ସାଇବର ଠକମାନେ ଏହି ଆକାଉଣ୍ଟ ବ୍ୟବହାର କରି କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଥିଲେ। ଫଳରେ ଟଙ୍କା ଲୋଭରେ ଅଜଣା ବ୍ୟକ୍ତିଙ୍କୁ ନିଜର ବ୍ୟାଙ୍କ ଆକାଉଣ୍ଟ କିମ୍ବା ଆଧାରକାର୍ଡ, ପାନକାର୍ଡ ନ ଦେବାକୁ ବଲାଙ୍ଗିର ଏସ୍ପି ଜନସାଧାରଣଙ୍କୁ ନିବେଦନ କରିଛନ୍ତି।
ପବ୍ଲିକକୁ କିଏ ବି ଏମିତି ଆସିକି ଆପଣଙ୍କର ଆଧାରକାର୍ଡ, ପାନକାର୍ଡ, ଭୋଟର ଆଇଡି ଏମିତି ଆଇଡେଣ୍ଟିଟି ପ୍ରୁଫ୍ ଦିଅନ୍ତୁ, ଆପଣ ନାଁରେ ଆମେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା, କିନ୍ତୁ ଆମେ ୟୁଜ୍ କରିବୁ, ଆପଣଙ୍କୁ ପଇସା ଦେବୁ, ଏମିତି କହିଲେ ତ ଆପଣ ନିଜର ଆଇଡେଣ୍ଟିଟି ବିଲକୁଲ ଦିଅନ୍ତୁ ନାହିଁ। ସେଥିରେ ଆପଣଙ୍କର ବି ନାଁରେ ବି କେସ୍ରେ ଆକ୍ସନ୍ ହେଇପାରିବ। ସୋ ଆପଣଙ୍କର ଯେଉଁ ଇନୋସେଣ୍ଟ ପବ୍ଲିକକୁ ଗଲିବଲ୍ ଟାଇପ୍ କା ହେଇକି ତାର ଆକାଉଣ୍ଟ ଡିଟେଲ୍ସ ନେଇକି ଯେଉଁ ସାଇବର ଫ୍ରଡ୍ କରିଛି, ତାଙ୍କ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରୁଛୁ। ତାଠୁ 30 bank passbooks, ATM cards and ସେ ସବୁ ଆକାଉଣ୍ଟକୁ ଆକାଉଣ୍ଟ ଲିଙ୍କଡ ମୋବାଇଲ ନମ୍ବର ରହିବା ଦରକାର। ସେ ଏମିତି ଆମେ 15 ସିମ୍ କାର୍ଡ଼ସ୍ ବି ସିଜ୍ କରୁଛି ଆଣ୍ଡ 8 ମୋବାଇଲ ଫୋନ୍ସ ବି ସିଜ୍ କରୁଛି। ଆମେ ଦୁଇ ଜଣଙ୍କୁ ଫରୱାର୍ଡ଼ କରିବୁ ଆଣ୍ଡ ତାର ମାଷ୍ଟର ମାଇଣ୍ଡ ଯେଉଁ ୱେଷ୍ଟ ବେଙ୍ଗଲରେ ରାକେଟ୍ ଅଛି, ଯେଉଁ ସାଇବର କ୍ରିମିନାଲ ରାକେଟ୍ସ, ଆମେ ତାଙ୍କୁ ବି ଧରିବୁ।